କଟକ ନୀଳକଣ୍ଠେଶ୍ୱର ବସ୍ତିରେ ପିଲା ବିକ୍ରି ଅଭିଯୋଗ ପରେ ଘଟଣା ସମ୍ପର୍କରେ ଆରମ୍ଭ ହୋଇଛି ତନାଘନା। ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ସଂସ୍ଥାର ସଦସ୍ୟମାନେ ଆଜି ବସ୍ତିରେ ପହଞ୍ଚି ଅଭିଯୋଗକାରୀ ଓ ପିଲା ବିକ୍ରି ମଧ୍ୟସ୍ଥତା କରିଥିବା ଜଣେ ମହିଳାଙ୍କୁ ପଚରାଉଚରା କରିଛନ୍ତି। ମହିଳା ଥାନାକୁ ବି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଭିଯୋଗ ଆସିଛି, ବସ୍ତିରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ହୋଇଛନ୍ତି 12ରୁ ଅଧିକ ପିଲା। କାହାକୁ ପୁରାପୁରି ବିକ୍ରି କରାଯାଇଛି, ପୁଣି କାହାକୁ ମାସିକ 3ରୁ 4 ହଜାର ଟଙ୍କା ପାଉଣାରେ ଶିଶୁ ଶ୍ରମିକ ଭାବେ ଖଟିବାକୁ ପଠାଯାଇଛି। ଶଶୀ ସାହୁ ନାମକ ଜଣେ ମହିଳା ଏହି ପିଲା ଚାଲାଣରେ ମଧ୍ୟସ୍ଥତା କରିଥିବା ଅଭିଯୋଗ ହୋଇଛି। ସେ ବି ଏହାକୁ ମାନିଛନ୍ତି। ଅନ୍ୟପକ୍ଷରେ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ଆନ୍ଧ୍ରରେ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି।
ଛୁଆମାନଙ୍କୁ ଆନ୍ଧ୍ରା ପଠେଇବାକୁ ଲୋନ ନେଇକିରି ପଠଉଛନ୍ତି, କିଏ 3000, କିଏ 4000 ଏମିତି ନେଇକିରି ପଠଉଛନ୍ତି ଛୁଆମାନଙ୍କୁ। ସେ ଛୁଆମାନଙ୍କୁ ନେଇକି ସେ ଲୋକମାନେ କାମ କରୁଛନ୍ତି। କଣ ଯଦି କାମ ନ ଠିକ କରିବୁ?
ଆନ୍ଧ୍ରରେ ମୁଁ ଜାଗା ଦେଖିଛି।
ହଁ, ଜାଗା ଦେଖିଛ।
ଛାଡୁଛ ସେ ଲୋକ ନା ଲୋକଙ୍କ ପାଖରେ ଛାଡୁଛ?
ହଁ।
ସେ ଲୋକ
ସେ କଣ କାମ କରୁଛନ୍ତି ସେଠି?
ଏ ବାସନ ମାଜୁଛନ୍ତି।
ପିଲା ବିକ୍ରି ଅଭିଯୋଗ ଆସିବା ପରେ ଶୁକ୍ରବାର ବସ୍ତିରେ ଜିଲ୍ଲା ଶିଶୁ ମଙ୍ଗଳ କମିଟି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ଚାଇଲ୍ଡଲାଇନ୍ର ସଦସ୍ୟମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସମ୍ପର୍କରେ ଡିସିପିଙ୍କ ନିକଟରେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ ପାଇଁ ମହିଳା ଥାନାକୁ ନିର୍ଦ୍ଦେଶ ଦିଆଯାଇଛି।
ଗୋଟିଏ କଥା ହେଉଛି, କିଛି ପିଲାଙ୍କୁ ଦିଆଯାଇଛି, ସେମାନଙ୍କ ସହିତ ଡିଲ୍ କରାଯାଇଛି ଯେ ମନ୍ଥଲି କିଛି ରେମୁନେରେସନ୍ ମିଳିବ, ମେ ବି 3000, 5000। ସୋ ସେମାନେ ଡୋମେଷ୍ଟିକ୍ ୱାର୍କର ହିସାବରେ ବିଭିନ୍ନ ଲୋକଙ୍କ ଘରେ କାମ କରୁଛନ୍ତି ଆନ୍ଧ୍ରପ୍ରଦେଶରେ। ବାକି ଆଉ କିଛି ମଧ୍ୟ ଅଭିଯୋଗ ମଧ୍ୟ ଆସିଛି, ଯେଉଁଟାକି ପିଲାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଇ ଦିଆଯାଇଛି।
ସମ୍ପୂର୍ଣ୍ଣ ଇନକ୍ୱାରି ସରିନାହିଁ। ଆମେ ଯିବୁ ଅଙ୍ଗନବାଡ଼ିର କିଛି ରେଜିଷ୍ଟରରୁ ସେମାନଙ୍କର ତଥ୍ୟ ମଧ୍ୟ ଦେଖିବୁ, ସେମାନେ ପିଲାଙ୍କୁ ନେଇ କେଉଁଠି ଛାଡ଼ିଛନ୍ତି ଏବଂ ପିଲାମାନେ କେମିତି ଫେରିବା ବ୍ୟବସ୍ଥା କରାଯାଏ ପରେ ସେ ବିଷୟରେ ବିଶେଷ ପୁରା ଆଲୋଚନା କଲା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଯାହା ରହିବ ସେ ଅନୁସାରେ କାର୍ଯ୍ୟକାରୀ କରାଯିବ।
ସ୍ମାର୍ଟ ସିଟିରେ ଭୁବନେଶ୍ୱର 1 ନମ୍ବର ହେବା ପରେ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ସ୍ମାର୍ଟ ସିଟି ପାଇଁ ମାନ୍ୟତା ମିଳିବା ପରେ କେନ୍ଦ୍ରର ସହାୟତା ରାଶିରେ ସହଯୋଗ ଯୋଡ଼ିବ ରାଜ୍ୟ। ତେବେ ଭୁବନେଶ୍ୱରକୁ ସ୍ମାର୍ଟ ସିଟିରେ ପରିଣତ କରିବା ଲାଗି କାମ କେବେ ଆରମ୍ଭ ହେବ ସେ ନେଇ ଆଜି ଆଲୋଚନା ହୋଇଛି। ସଚିବାଳୟରେ ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ସଚିବ ଓ ବିଏମ୍ସି କମିଶନରଙ୍କ ସହ ମତ ବିନିମୟ କରିଛନ୍ତି। କେମିତି ହେବ ସହରର ରୂପରେଖ, ନାଗରିକ ସଂଯୋଗୀକରଣକୁ କିପରି ଅଧିକ ଦୃଢ଼ କରାଯିବ ଏବଂ ସ୍ପେଶାଲ ପର୍ପଜ ଭେହିକିଲ୍ ଉପରେ ମଧ୍ୟ ଆଲୋଚନା ହୋଇଛି। ପ୍ରାୟ 1 ଘଣ୍ଟା ଧରି ଚାଲିଥିଲା ଭିଡିଓ କନଫରେନ୍ସିଂ। ଫେବୃଆରୀରୁ ପ୍ରାଥମିକ କାର୍ଯ୍ୟ ଏବଂ 6 ମାସ ଭିତରେ ସ୍ମାର୍ଟ ସିଟିର ବିଭିନ୍ନ ପ୍ରକଳ୍ପ ଉପରେ କାମ ଆରମ୍ଭ ହେବ। ତେବେ ସ୍ମାର୍ଟ ସିଟି ପାଇଁ ଥିବା ଅନେକ ଚ୍ୟାଲେଞ୍ଜଗୁଡ଼ିକର ସମାଧାନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି।
କ୍ୟାବିନେଟ୍ ସେକ୍ରେଟାରୀ ନେଇଥିଲେ ଯେଉଁ ସହରଗୁଡ଼ିକୁ ସ୍ମାର୍ଟ ସିଟି ଆନାଉନ୍ସ କରାହେଇଛି, ସେମାନଙ୍କର ମ୍ୟୁନିସିପାଲ କମିଶନର ଏବଂ ଚିଫ୍ ସେକ୍ରେଟାରୀମାନଙ୍କୁ ଡକା ହେଇଥିଲା। ତ ବେସିକାଲି ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ହେଲା କ'ଣ କ'ଣ ପ୍ରିପାରେଟରୀ କାମ ସବୁ କରିବାକୁ ପଡ଼ିବ for making that a smart city.
Basically ବର୍ତ୍ତମାନ ଚ୍ୟାଲେଞ୍ଜେସ୍ ଅଛି ଭୁବନେଶ୍ୱରରେ। ଆମେ ଯେଉଁ ଗ୍ରିଭାନ୍ସ ରିଡ୍ରେସେଲ୍ ଥିଲା, ଲୋକମାନଙ୍କ ସହିତ ସଂଯୋଗୀକରଣ ଯେଉଁଟା ଥିଲା, କାରଣ ସେଥିରେ ମଧ୍ୟ ଆମର ଗୋଟେ ଟପ୍ ସ୍କୋରିଂ ଥିଲା। ଏବେ ମଧ୍ୟ ସେଇଟାକୁ ଆହୁରି ସେଟାକୁ ସୁଦୃଢ଼ କରାଯିବ।
ଅନ୍ୟପଟେ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ମହାନଗର ନିଗମ କମିଶନର ଓ ରାଉରକେଲା ଏଡିଏମ୍ଙ୍କ ସହ କେନ୍ଦ୍ର କ୍ୟାବିନେଟ୍ ସଚିବ ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସ୍ମାର୍ଟ ସିଟି ତାଲିକାରେ ସ୍ଥାନ ପାଇନଥିଲେ ମଧ୍ୟ 51.5% ସ୍କୋର କରି ଷ୍ଟିଲ୍ ସିଟି 46ତମ ସ୍ଥାନରେ ରହିଛି। ସ୍ମାର୍ଟ ସିଟି ସମ୍ପର୍କିତ ରାଉରକେଲା ରିପୋର୍ଟକୁ ସଂଶୋଧିତ କରି ପୁନଃ ଆବେଦନ କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ସଚିବ ପରାମର୍ଶ ଦେଇଛନ୍ତି।
ନିଶ୍ଚିତ ଭାବରେ ଆମ ପ୍ରପୋଜାଲରେ କିଛିଟା କମି ରହିଯାଇଥିବ କି ଯେଉଁ ଲାକ୍ସିଟିଜ୍, ଲୁପହୋଲ୍ସ ରହିଛି, ଆମେ ତାକୁ ଏକ୍ଜାମିନ୍ କରିବୁ ଏବଂ ଯେଉଁ ସେକେଣ୍ଡ ରାଉଣ୍ଡରେ ରିସବମିସନ୍ ପାଇଁ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଆମେ ଆଉ ପ୍ରପୋଜାଲକୁ ଆହୁରି ନିଶ୍ଚିତ ଭାବରେ ବେଟର ପ୍ରପୋଜାଲ ପ୍ରସ୍ତୁତ କରି ଗଭର୍ଣ୍ଣମେଣ୍ଟକୁ ପଠାଇବା ପାଇଁ ପ୍ରସ୍ତୁତ।
ପାରାଦୀପ ରିଫାଇନାରୀ ଉଦ୍ଘାଟନ ନେଇ ରାଜନୀତି ଥମିବାର ନାଁ ନେଉନି। ଉଭୟ ବିଜେଡି ଓ ବିଜେପି ଏହି ପ୍ରକଳ୍ପ ଉଦ୍ଘାଟନରୁ ବାବା ନେବାକୁ ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦୃଷ୍ଟିରୁ ବିଜେପି ଭବ୍ୟ ସମାରୋହ କରି ଲୋକଙ୍କ ଧ୍ୟାନ ଆକର୍ଷଣ କରିବାକୁ ପ୍ରୟାସ କରୁଛି। ସେପଟେ ଉତ୍ସବକୁ ଲକ୍ଷାଧିକ ସଂଖ୍ୟାରେ କର୍ମୀ ଓ ସମର୍ଥକଙ୍କୁ ଆଣି ସମାରୋହକୁ ହାଇଜାକ୍ କରିବାକୁ ଯୋଜନା ପ୍ରସ୍ତୁତ କରିଛି ବିଜେଡି। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଓ ଯାଜପୁର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଲୋକଙ୍କୁ ଆଣିବା ପାଇଁ ବିଭିନ୍ନ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହିତ ଫଟୋ ବିବାଦକୁ ନେଇ ମଧ୍ୟ ବିଜେପି ଉପରେ ବର୍ଷିଛନ୍ତି ଦାମ। ଏଣେ ବିଜେଡି ରଣନୀତି ଜାଣିବା ପରେ କଡ଼ା ଜବାବ ରଖିଛି ବିଜେପି। କାର୍ଯ୍ୟକ୍ରମକୁ ହାଇଜାକ୍ କରିବାକୁ ଚେଷ୍ଟା କରାଗଲେ ପରିସ୍ଥିତି ଭୟାନକ ହେବ ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି।
ଯେହେତୁ ପାଖଆଖ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ସବୁ ହେଉଛି ବିଜୁ ଜନତା ଦଳର, ତେଣୁ ବିଜୁ ଜନତା ଦଳ ବିଧାୟକମାନଙ୍କୁ ଡାକି ଆମେ ଆଲୋଚନା କରିଛୁ ଆମେ କିଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା ଦେବା। 7 ତାରିଖ ପରେ ମଇଦାନ ଉପରକୁ ଆସନ୍ତୁ, ମୁକାବିଲା କରନ୍ତୁ। ତାଙ୍କର ପ୍ରଚାର ଠିକ୍ କି ଆମେ ଠିକ୍, ସେ କଥା ସେଇଠି ପ୍ରମାଣ ହେଇଯିବ, ଲୋକ କେତେ ଓଡ଼ିଶା ଲୋକ ତାକୁ ସମର୍ଥନ କରୁଛନ୍ତି।
କେ ରାଜ୍ୟ ସରକାର ସହଯୋଗ କରିକିରି ସବସିଡି ଦେଇକରି ଟଙ୍କାଟରେ କ୍ଷେତାଧିକାରୀ ଦେଉଥିଲା, କିନ୍ତୁ ସେମାନେ 1 ଟଙ୍କାରେ ଆମେ ଦେଉଛୁ ବୋଲିକିରି ଶ୍ରେୟ ନେବା ପାଇଁ ସମସ୍ତ ଚେଷ୍ଟା କରିଥିଲେ। ବର୍ତ୍ତମାନ କହୁଛନ୍ ଯେ ବିଜୁ ଜନତା ଦଳ ହାଇଜେକ୍ କରବାକେ ଚାହୁଁଛେ, କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି କରିବେ, ତାହେଲେ ନିଶ୍ଚିତ ରୂପରେ ତାର ଫଳ ବି ଆଗାମୀ ଦିନରେ ଓଡ଼ିଶାବାସୀ ସେମାନଙ୍କୁ ଦେବେ, ଏ ପ୍ରକାର ମୋର ବିଶ୍ୱାସ ଅଛି।
ଏପଟେ 7 ତାରିଖ ସମାବେଶ ପାଇଁ ପାରାଦୀପ ତୈଳ ବିଶୋଧନାଗାର ପରିସରରେ ଚାଲିଛି ମଞ୍ଚ ପ୍ରସ୍ତୁତି। ସହରର ରାସ୍ତାଘାଟରେ ଛାଇଗଲାଣି ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବଡ଼ ହୋର୍ଡିଂ। ତେବେ ଏହି ବିବାଦ ସମ୍ପର୍କରେ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ରାଜୀବ ପ୍ରତାପ ରୁଡି ଏହାକୁ ହାଲକା ଭାବେ ନେଇଛନ୍ତି।
I am sure his face is also lovable, so there shouldn't be any problem as far as photos are concerned of the leaders of the state. Well, in politics you should be large-hearted. बड़े दिल से काम करना चाहिए। तस्वीरों पर आपत्ति से राजनीति आगे नहीं बढ़ती है।
ପୁରୀ ବଳିଆପଣ୍ଡାରେ ପ୍ରସ୍ତାବିତ ଇସ୍କନର ପ୍ରକଳ୍ପ ନେଇ ଶୁକ୍ରବାର ପିକେଡିଏରେ ହେବାକୁ ଥିବା ଶୁଣାଣି ସ୍ଥଗିତ ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏହି ପଦକ୍ଷେପ ନେଇଛି ପିକେଡିଏ। ଶୁଣାଣି ପୂର୍ବରୁ ଆଜି ଇସ୍କନ ପକ୍ଷରୁ ପିକେଡିଏରେ ଏକ ସତ୍ୟପାଠ ଦାଖଲ କରାଯାଇଥିଲା। ଏଥିରେ ଆସନ୍ତା ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିବା ଦର୍ଶାଯାଇଥିଲା। ଏ ସତ୍ୟପାଠ ଆଧାରରେ ପିକେଡିଏ ଉପାଧ୍ୟକ୍ଷ ତଥା ପୁରୀ ଜିଲ୍ଲାପାଳ ଶୁଣାଣି ବନ୍ଦ ରଖିଥିଲେ। ତେବେ ଅନ୍ତରୀଣ ଆଦେଶ ଉଠିବା ପରେ ପିକେଡିଏ ପକ୍ଷରୁ ପୁନର୍ବାର ବିଚାର ପ୍ରକ୍ରିୟା ଆରମ୍ଭ ହେବ। ପୁରୀ ବଳିଆପଣ୍ଡାରେ ପ୍ରସ୍ତାବିତ ଇସ୍କନ ପ୍ରକଳ୍ପ ନେଇ ଇସ୍କନ ତଥ୍ୟ ଲୁଚାଇଥିବା ଅଭିଯୋଗ ହୋଇଥିଲା। ଇନଷ୍ଟିଚ୍ୟୁସନାଲ କମ୍ପ୍ଲେକ୍ସ ପାଇଁ ଅନୁମତି ଆଣି ଜଗନ୍ନାଥ ମନ୍ଦିର ନିର୍ମାଣ ନେଇ ବ୍ରୋଜିଓର ଛପାଯାଇଥିଲା। ଏହା ଜଣାପଡ଼ିବା ପରେ ଚାରିଆଡୁ ପ୍ରତିବାଦ ଉଠିଥିଲା। ଏହାପରେ ତଥ୍ୟ ଲୁଚାଇଥିବା ଅଭିଯୋଗରେ ଇସ୍କନକୁ ପିକେଡିଏ ନୋଟିସ୍ ଜାରି କରିଥିଲା।
ଆଜି 12:30 ସମୟରେ ଅନରେବଲ ହାଇକୋର୍ଟ ମିସ୍ ସଞ୍ଜୁ ପଣ୍ଡା ଗୋଟେ ଆଦେଶ କରିଛନ୍ତି not to take any coercive action, ଏବଂ ଏହି ସତ୍ୟପାଠଟା ପାଇଲା ପରେ କଲେକ୍ଟର ବା ଜିଲ୍ଲାପାଳ ଆଜିର ଶୁଣାଣିକି ସ୍ଥଗିତ ରଖିଛନ୍ତି। ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ଆଦେଶ ଆସିଲା ପରେ ଯାହା ପରବର୍ତ୍ତୀ ଆକ୍ସନ୍ ନିଆଯିବ।
କୌଣସି ତଥ୍ୟ ଆମେ ଲୁଚେଇ ନାହୁଁ। ଜମି ମାଲିକାନା ଜମି ଆମର ଇସ୍କନର ଜମି ଏବଂ ଆମେ 88 ମସିହାରୁ ଲଢ଼ି ଅପ୍ ଟୁ ସୁପ୍ରିମକୋର୍ଟ ଯାଏଁ ଯାଇ ଏ ସମ୍ପତ୍ତି ହେଉଛି ଇସ୍କନର ବୋଲି ହୋଲ୍ଡ ହେଇଛି, ଟାଇଟଲ ହୋଲ୍ଡ ହେଇଛି ଇସ୍କନର ବୋଲି।
ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ଦେଶର ସିଡ୍ୟୁଲ୍ 2 କୋଇଲା ଖଣି ଉତ୍ତୋଳନ ଆରମ୍ଭ ହେବ। ଭୁବନେଶ୍ୱରରେ 7ଟି ରାଜ୍ୟର ଖଣି ଅଧିକାରୀଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର କୋଇଲା ସଚିବ। ଦେଶରେ କେମିତି କୋଇଲା ଉତ୍ପାଦନ ବୃଦ୍ଧି ପାଇବ ସେ ନେଇ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶ ଏହି 7 ରାଜ୍ୟର ଖଣି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର କୋଇଲା ସଚିବ। ବିଶେଷ କରି କୋଇଲା ପରିବହନ ସାଙ୍ଗକୁ ଉତ୍ତୋଳନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ତା ସହ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ସାଙ୍ଗକୁ ନୂଆ କୋଇଲା ଖଣି ଉତ୍ତୋଳନ ପ୍ରସଙ୍ଗ ମଧ୍ୟ ବୈଠକରେ ଉଠିଥିଲା। ଏଥିସହିତ କୋଇଲା ପରିବହନ ବେଳେ ରାଜ୍ୟ ରାଜ୍ୟ, ରାଜ୍ୟ କେନ୍ଦ୍ର ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ନୂଆ ଖଣି ନିଲାମୀ ନେଇ ଏହି 7 ରାଜ୍ୟରେ ଖଣି ଚିହ୍ନଟ, ସର୍ଭେ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। 2020 ସୁଦ୍ଧା ଏମସିଏଲ୍ ଉତ୍ପାଦନ କ୍ଷମତା 250 ମିଲିୟନ ଟନ୍କୁ ବୃଦ୍ଧି କରିବାକୁ କେନ୍ଦ୍ର ଲକ୍ଷ୍ୟ ରଖିଛି। ରାଜ୍ୟରୁ ପିଏସ୍ୟୁ ଗୁଡ଼ିକରୁ କମର୍ସିଆଲ କୋଲ୍ ବ୍ଲକ ପ୍ରଦାନ ନେଇ ରାଜ୍ୟ ସରକାର 15 ଦିନ ମଧ୍ୟରେ କେନ୍ଦ୍ର ନିକଟରେ ଆବେଦନ କରିବେ। ପୂର୍ବରୁ ଓପିଜିସି ଏବଂ ଓପିଟିସିଏଲ୍କୁ କୋଲ୍ ବ୍ଲକ ଦେବା ନେଇ ରାଜ୍ୟ ଆବେଦନ କରିଥିଲା। ଏନେଇ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ମୁଖ୍ୟ ଶାସନ ସଚିବ, ଖଣି ସଚିବ, ଏମସିଏଲ୍ କର୍ତ୍ତୃପକ୍ଷ ଏବଂ ଖଣି ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କେନ୍ଦ୍ର ଖଣି ସଚିବ ଆଲୋଚନା କରିଥିଲେ।
We will be putting the notice in during the next week or next 15 days, and then the state government has to apply for that. The initial decision of the government of India has already been taken in terms of allocating coal blocks for commercial mining by the state entities, the state governments. This decision has been taken, and now the next process will follow in terms of seeking applications from the state governments.
MCLର ବିଭିନ୍ନ ପ୍ରକଳ୍ପ ଯେଉଁ ଅଛି ଓଡ଼ିଶାରେ, ସେଥିରେ ଯାହା ଇସ୍ୟୁଜ୍ ଥିଲା ସେଟା କିଭଳି ଭାବରେ ଆମେ ସର୍ଟ ଆଉଟ୍ କରିପାରିବା ସେ ବିଷୟରେ ବି ଆଲୋଚନା ହେଲା ଏବଂ ମୁଁ ଆଶା କରୁଛି ଯେ ଆସନ୍ତା ଦିନ ଭିତରେ, କିଛି ଦିନ ଭିତରେ ଆମେ ଯାହା ପେଣ୍ଡିଂ ଇସ୍ୟୁଜ୍ ଅଛି ତାକୁ ଆମେ ସର୍ଟ ଆଉଟ୍ କରିକି MCLର ପ୍ରଡକ୍ସନ୍ କେମିତି ବଢ଼ିବ ସେଇଟା ପାଇଁ ଆମେ ଚେଷ୍ଟା କରିବୁ।
ଛାତ୍ରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ପ୍ରଧାନ ଶିକ୍ଷକ ଗିରଫ। କୋରାପୁଟ ଜିଲ୍ଲା ବଡ଼ହଞ୍ଜର ସେବାଶ୍ରମ ବିଦ୍ୟାଳୟର ଜଣେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳର ଶିଶୁ ସୁରକ୍ଷାକର୍ମୀ ପାଡୁଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ତଦନ୍ତ କରି ପ୍ରଧାନ ଶିକ୍ଷକ ଅର୍ଜୁନ ପ୍ରଧାନଙ୍କୁ ଗିରଫ କରିଛି। ଛାତ୍ରୀଙ୍କ ଡାହାଣ ଆଖିରେ ଆଘାତ ଲାଗି ଆଖିଟି ଲାଲ ହୋଇଯାଇଛି। ଚିକିତ୍ସା ପାଇଁ ପ୍ରଥମେ ଛାତ୍ରୀଙ୍କୁ ପାଡୁଆ ସିଏଚସିକୁ ଅଣାଯାଇଥିଲା। ଏହାପରେ କୋରାପୁଟ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ତାର ଚିକିତ୍ସା କରାଯାଇଛି।
ତା ପ୍ୟାରେଣ୍ଟସ୍ ମାନଙ୍କ ସହିତ, ଗାଁ ଲୋକମାନଙ୍କ ସହିତ କଥା ହେଲା ପରେ ଜଣାପଡ଼ିଲା ଯେ ସିଏ ତାକୁ ବାଡ଼େଇଛନ୍ତି।
ତାପରେ ଆମେ ଆସିକି ଚାଇଲ୍ଡ ଲାଇନ୍ କୋଅର୍ଡିନେଟର ପାଡ଼ୁଆ ଥାନାରେ ଏଫଆଇଆର୍ ଦେଲେ। ସେ ଝିଅ, ଛୋଟ ଝିଅ ବି କହିଲା କି ସେ ପ୍ରାୟ ସବୁ ଛାତ୍ରୀଙ୍କୁ ବହୁତ ବାଡ଼ାନ୍ତି। ଏଫଆଇଆର୍ ଦେବା ପରେ ତା ପରଦିନ ପ୍ରଧାନ ଶିକ୍ଷକଙ୍କୁ ଥାନାରେ ଅଟକ ରଖିଥିଲେ।
ଦୁର୍ଦ୍ଦାନ୍ତ ଅପରାଧୀ ଧଳ ସାମନ୍ତ ବ୍ରଦର୍ସ ଗିରଫ। କଟକ, ଭୁବନେଶ୍ୱର, ଖୋର୍ଦ୍ଧା ସହିତ ପୁରା ଉପକୂଳ ଓଡ଼ିଶାରେ ଅପରାଧ ସାମ୍ରାଜ୍ୟ ବିସ୍ତାର କରିଥିବା ସୁଶୀଲ ଧଳସାମନ୍ତ ଓ ସୁଶାନ୍ତ ଧଳସାମନ୍ତଙ୍କୁ ପୋଲିସ ଭୁବନେଶ୍ୱରରୁ ଗିରଫ କରିଛି। ହତ୍ୟା, ଡକାୟତି, ଲୁଟ୍ ଭଳି ବହୁ ଜଘନ୍ୟ ଅଭିଯୋଗ ରହିଛି ଏମାନଙ୍କ ନାଁରେ। ବର୍ଷ ବର୍ଷ ଧରି ପୋଲିସକୁ ଚକମା ଦେବା ପରେ ଶେଷରେ ଏମାନେ ପୋଲିସ ହାତରେ ଧରାପଡ଼ିଛନ୍ତି। ଗୁରୁବାର କମିଶନରେଟ୍ ପୋଲିସ ଭୁବନେଶ୍ୱରରୁ ଏମାନଙ୍କୁ ଗିରଫ କରିବା ସମୟରେ 108 ରାଉଣ୍ଡ ଗୁଳି, 3 ବନ୍ଧୁକ ସହିତ ନଗଦ 10 ଲକ୍ଷ ଟଙ୍କା ଜବତ କରିଥିଲା। କଟକ ସିଡିଏ ସ୍ଥିତ ତାଙ୍କ ବାସଭବନରୁ ନଗଦ 2 କୋଟି ଟଙ୍କା ସହିତ 3ଟି ମର୍ସିଡିଜ ବେଞ୍ଚ ଗାଡ଼ି ଓ 2ଟି ଅଡି କାର ଜବତ କରିଛି ପୋଲିସ। ଏମାନଙ୍କ କଳାଧନ କାରବାର ସମ୍ପର୍କରେ ତଦନ୍ତ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ କୁହାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ସୁଶାନ୍ତ ଧଳ ସାମନ୍ତରାୟ ବିଭିନ୍ନ ଜାଗାରେ ବିଭିନ୍ନ ନାମ, ବିଭିନ୍ନ ଆଇଡେଣ୍ଟିଟିରେ ରହୁଥିଲା। ଗୋଟେ ମୁଁ ଡ୍ରାଇଭିଂ ଲାଇସେନ୍ସ ତାର ଦେଖାଇବାକୁ ଚାହେଁ। ଏଇଟା କରାହେଇଛି ମନୋଜ ପଟ୍ଟନାୟକ ନାଁରେ, ଫଟୋଟା ତାର ଅଛି। ବିଶାଖାପଟ୍ଟନମରେ ସେ ବହୁତ ସମୟ ଲୁଚିକି ରହୁଥିଲା। ତାର କହିବା ଅନୁଯାୟୀ ସେ ମୁମ୍ବାଇରେ ବି ରହୁଥିଲା।
1993ରେ ଧଳ ସାମନ୍ତ ବ୍ରଦର୍ସ ଆରମ୍ଭ କରିଥିଲେ ସେମାନଙ୍କର ଅପରାଧ ସାମ୍ରାଜ୍ୟ। ହତ୍ୟା, ଲୁଟ୍, ଡକାୟତି ସହିତ ଦାଦାବଟି ଓ ଟେଣ୍ଡର ଫିକ୍ସିଂରେ ବି ଥିଲା ଏମାନଙ୍କର ସମ୍ପୃକ୍ତି। ଉପକୂଳ ଓଡ଼ିଶାରେ ଏମାନେ ସୃଷ୍ଟି କରିଥିଲେ ଆତଙ୍କ। ବିଶାଖାପାଟଣା ଓ ମୁମ୍ବାଇ ପର୍ଯ୍ୟନ୍ତ ଲମ୍ବିଥିଲା ଏମାନଙ୍କ ଚେର। 2004ରୁ ଫେରାର ଥିଲା ସୁଶାନ୍ତ। କିଛିଦିନ ତଳେ ଏକ ହତ୍ୟା ମାମଲାରେ ଏ ଦୁଇ ଭାଇଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସୁଶାନ୍ତ ନାଁରେ 13ଟି କେସ୍ ଥିବାବେଳେ ସୁଶୀଲ ନାଁରେ ରହିଛି 11ଟି ମାମଲା। ସୁଶୀଲ ଓ ସୁଶାନ୍ତ ନାଁରେ ଆଇପିସିର ଦଫା 302, 134, 324, 325, 289, 506 ଓ ଆର୍ମସ ଆକ୍ଟରେ ମାମଲା ରୁଜୁ ହୋଇଛି।
ସୁଶୀଲ କୁମାର ଧଲସାମନ୍ତ ନାଁରେ ଏବେ ପର୍ଯ୍ୟନ୍ତ 11ଟା କେସ୍ ଆମ ନଜରରେ ଅଛି। ଫର୍ଦର ଯୋଉ ଥାନାରେ ତାଙ୍କ ନାଁରେ କେସ୍ ବାହାରିବ। ଅଲ୍ କେସେସ୍ ପ୍ରାୟ ଡେକୋଇଟି, ଏକ୍ସଟର୍ସନ ଆଣ୍ଡ ମର୍ଡର।
2016-17 ଆର୍ଥିକ ବର୍ଷରେ ରାଜ୍ୟ ବଜେଟ୍ର ରୂପରେଖ କେମିତି ରହିବ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ ନା ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ବଜେଟ୍ ଆସିବା ପରେ ରାଜ୍ୟ ସରକାର ବଜେଟ୍ ଉପସ୍ଥାପନ କରିପାରନ୍ତି। କେନ୍ଦ୍ର ସରକାର ବିଭିନ୍ନ ଯୋଜନା ବନ୍ଦ ଓ ଅନୁଦାନ ହ୍ରାସ କରିଥିବାରୁ ରାଜ୍ୟ ସରକାର ବିଭିନ୍ନ ସ୍କିମ୍ରେ ଅର୍ଥ ହରାଉଛନ୍ତି। ଏଥିପାଇଁ ରାଜ୍ୟ ଅର୍ଥରୁ ଭରଣା କରିବାକୁ ପଡୁଛି, ଯେଉଁଥିପାଇଁ ସରକାରଙ୍କୁ ଅତିରିକ୍ତ ଆର୍ଥିକ ବୋଝ ପଡୁଛି। ଏବେ ସରକାର ଖୋଲା ବଜାରରୁ 3500 କୋଟି ଟଙ୍କା କରଜ କରିଥିବା ଜଣାପଡ଼ିଛି। ତେଣୁ କେନ୍ଦ୍ର ସରକାର ବଜେଟ୍ରେ ଓଡ଼ିଶାକୁ କେଉଁ କ୍ଷେତ୍ରରେ କେତେ ଅର୍ଥ ଦେବେ ତାହା ଜଣାପଡ଼ିବା ପରେ ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଆଣିପାରନ୍ତି। ତା ପୂର୍ବରୁ କାମଚଳା ବଜେଟ୍ ଆଣିବା ପାଇଁ ବିଚାର ବିମର୍ଶ ଚାଲିଥିବା କୁହାଯାଉଛି। ତେବେ ଏଭଳି ଚର୍ଚ୍ଚାକୁ ଅର୍ଥମନ୍ତ୍ରୀ ଏଡ଼ାଇ ଯାଇଛନ୍ତି। ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ କହିଛନ୍ତି, କେନ୍ଦ୍ର ବଜେଟ୍ ପରେ ରାଜ୍ୟ ବଜେଟ୍ ଆଣିଲେ ଭଲ।
ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କେନ୍ଦ୍ର ସରକାର କାଟି ଦେଇଥିଲେ, ତାକୁ ରାଜ୍ୟ ରାଜକୋଷରୁ ଭରଣା କରାଯାଇଥିଲା। ନିଶ୍ଚିତ ଭାବରେ ରାଜ୍ୟ ଉପରେ ତହିଁରେ ଅଧିକ ବୋଝ ପଡ଼ୁଛି। ଆଜିର ଦିନରେ ସେ ବାବଦରେ କହିବାଟା ଠିକ୍ ରହିବ ନାହିଁ, କାରଣ ଆମେ ଆମର ପ୍ରସ୍ତୁତି ଆମର ଜାରି ରଖିଛୁ।
ନିଶ୍ଚିତ ଭାବରେ କେନ୍ଦ୍ରୀୟ ବଜେଟ୍ ପାସ୍ ହେଲା ପରେ ସରକାର ଜାଣିପାରିବେ ପ୍ରକୃତରେ କେନ୍ଦ୍ରରୁ କ'ଣ ଅନୁଦାନ ପାଇବେ, କ୍ଲିଅର ପିକ୍ଚର ମିଳିବ। ତେଣୁ ତାକୁ ଦୃଷ୍ଟିରେ ରଖିକି ଯଦି ବର୍ତ୍ତମାନ କାମଚଳା ବଜେଟ୍ ଆଣିବେ, ପରେ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିଲେ ମଧ୍ୟ ଭଲ ହେବ, କିଛି ଖରାପ ନୁହେଁ, ଏକ ଠିକ୍ ପଦକ୍ଷେପ ହେବ।
ସେପଟେ ବଜେଟକୁ ନେଇ ଦ୍ୱନ୍ଦ୍ୱ ଲାଗିଥିବାରୁ ବଜେଟ୍ ସେସନ କେବେ ଆରମ୍ଭ ହେବ ସେ ନେଇ ବିଧାନସଭା ତାରିଖ ଧାର୍ଯ୍ୟ ହୋଇନାହିଁ। ବଜେଟ୍ ଉପରେ ଆଲୋଚନା ନେଇ ଆସନ୍ତା 1 ତାରିଖରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି।
ଯଦି ବଜେଟ୍ର ପ୍ରାକ୍ ଚର୍ଚ୍ଚା ଆଲୋଚନା ପରେ ଆମେ ଯାହା ଉପସ୍ଥାପନା କରମୁ ବଜେଟ୍ରେ, ଯାହା ଓଡ଼ିଶାବାସୀଙ୍କର ପାଇଁ ଦରକାର ଅଛି, ସେ ପଶ୍ଚିମ ହଉ କି ପୂର୍ବ ହଉ କି ଉତ୍ତର ହଉ କି ଦକ୍ଷିଣ ହଉ କି ମଧ୍ୟ ଓଡ଼ିଶା ପାଇଁ, ସେଟା ଯଦି ସ୍ଥାନିତ ହେଲା ତାହେଲେ ନିଶ୍ଚିତ ରୂପରେ ସରକାରକୁ ଆମେ ସ୍ୱାଗତ କରିବୁ। ଯଦି ସ୍ଥାନିତ ନ ହେଲା ତାହେଲେ ଏଇଟା ସର୍ବଦଳୀୟ ବୈଠକକୁ ଅପମାନ ବୋଲିକିରି ଧରାଯିବା।
ନିଶ୍ଚିତ ଯୋଗ ଦେବୁ। 1 ତାରିଖ ଡାକିଛନ୍ତି ସର୍ବଦଳୀୟ କଥା, ସେତେବେଳେ ଯାହା ରାଜ୍ୟ ସରକାର ଉପସ୍ଥାପନ କରିବେ ଦେଖିବୁ। ରାଜ୍ୟର ଯେଉଁଟା ରାଜ୍ୟ ପାଇଁ ଯେଉଁଟା ଭଲ ହେବ, ରାଜ୍ୟ ପାଇଁ ଯେଉଁଟା ଭଲ ହେବ ସେଇଟା କରାଯିବ।
ହିଞ୍ଜିଳିକାଟୁ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ଯଜ୍ଞ ନାରାୟଣ ପାତ୍ରଙ୍କ ବାସଭବନ ଉପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ହିଞ୍ଜିଳିକାଟୁ ସେକ୍ସନରେ କାର୍ଯ୍ୟ କରୁଥିବା ଯଜ୍ଞ ନାରାୟଣ ବିଭିନ୍ନ ଉପାୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଖବର ପାଇବା ପରେ ଏହି ଚଢ଼ାଉ କରିଛି ଭିଜିଲାନ୍ସ। ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମନୋରଞ୍ଜନ ପଣ୍ଡାଙ୍କ ନିର୍ଦ୍ଦେଶରେ 5ଟି ଟିମ୍ ପକ୍ଷରୁ 5ଟି ସ୍ଥାନରେ ଚଢ଼ାଉ କରାଯାଇଛି। ହିଞ୍ଜିଳିକାଟୁ କାର୍ଯ୍ୟାଳୟ ସମେତ ପୋଲସରାରେ ଥିବା 3ଟି ଘର, ଆସ୍କାର ଗୋଟିଏ ଘର ଓ ବ୍ରହ୍ମପୁର ବାଗୁଲା ସାହି ସ୍ଥିତ ବାସଭବନ ଉପରେ ଭିଜିଲାନ୍ସ ଏହି ଚଢ଼ାଉ କରିଛି। ଡିଏସ୍ପି ବେଣୁଧର ନାୟକଙ୍କ ନେତୃତ୍ୱରେ ଚଢ଼ାଉ କରି ସୁନା, ଟଙ୍କା ଓ ବହୁ ଆସବାବପତ୍ର ସମେତ କୋଠାଘର ଆଦି ସମ୍ପତ୍ତିର ଆକଳନ କରାଯାଉଛି।
Jagannath Patra, assistant engineer, Hinjili irrigation section, Hinjili. ତାଙ୍କ ନାଁରେ ଆୟର ବହିର୍ଭୂତ ସମ୍ପତ୍ତି ଅଭିଯୋଗ ହେବା ପରେ ତାଙ୍କ ଘର ଛାନଭିନ କରାଯାଉଛି ଏବଂ ଯାହା ଯାହା ମିଳିବ ତାର ଆମେ ତାଲିକା ପ୍ରସ୍ତୁତ କରିକି ତାକୁ ଆମର ବ୍ରହ୍ମପୁର ବଗଲା ଷ୍ଟ୍ରିଟ୍ରେ ଚଢ଼ାଉ କରାଯାଉଛି। ଏଠି ସେ ଭଡ଼ା ଘରେ ରହୁଛନ୍ତି। ପୋଲିସର ତିନୋଟି ଜାଗାରେ ଚଢ଼ାଉ କରାଯାଉଛି, ଆସ୍କାରେ ବି ଚଢ଼ାଉ କରାଯାଉଛି।
ନାଇଁ, ମୋର କିଛି କହିବାର ନାହିଁ। ସେଟା ତ ଜଷ୍ଟ କିଏ ଇନଫର୍ମ କରିଥିବ ଆମ ବିରୁଦ୍ଧରେ, ସେୟା ଚାଲିଛି। ପୈତୃକ ସମ୍ପତ୍ତି ଅଛି, ପ୍ଲସ୍ ମୁଁ ଲୋନ୍ କରିକିରି ଲୋକଙ୍କଠୁ ବହୁତ ଲୋନ୍ କରିକିରି ପାଠ ପଢ଼ଉଛି ପିଲାଙ୍କୁ। ସରକାରୀ ଭାବରେ ବ୍ୟାଙ୍କରୁ ଲୋନ୍ କରିନି, ପରେ ଜଣାପଡ଼ିବ। ମୁଁ ହ୍ୟାଣ୍ଡ ଲୋନ୍ କରିକିରି ବହୁତ ଲୋକ ଇଏ।
ଚିକିତ୍ସାରେ ଅବହେଳା ନେଇ ହାଇଦ୍ରାବାଦରେ 9 ବର୍ଷୀୟ ଓଡ଼ିଆ ବାଳକର ମୃତ୍ୟୁ ଅଭିଯୋଗ। 9 ବର୍ଷର ହାର୍ଦ୍ଦିକ ଜେନା ସ୍କୁଲରେ ଛୋଟ ଧରଣର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ତାଙ୍କ ବାମ ହାତ ସାମାନ୍ୟ କଟିଯାଇଥିଲା। ଏହାପରେ ତାଙ୍କୁ ଉସ୍ମାନିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ କ୍ଷତ ଛୋଟ ଥିଲେ ମଧ୍ୟ ଅପରେସନ କରିବା ଲାଗି ଡାକ୍ତର ମାତ୍ରାଧିକ ଆନାସ୍ଥେସିଆ ଦେବା ସହ 10 ଘଣ୍ଟା ସମୟ ନେଇଥିବା ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଅପରେସନ ପରେ ହାର୍ଦ୍ଦିକର ଚେତା ଫେରିନଥିଲା। ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ହାର୍ଦ୍ଦିକଙ୍କ ପିତାମାତା ମୃତଦେହକୁ ଭୁବନେଶ୍ୱର ଆଣିବାକୁ ଉଦ୍ୟମ କରୁଛନ୍ତି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଚେଙ୍କ ଦ୍ୱାରା ଚିକିତ୍ସା ଘଟଣା ପଦାକୁ ଆସିଛି। ଏବେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡାବିରିଗୁଡ଼ା ଗାଁରେ ଏକ 7 ଦିନର ଶିଶୁପୁତ୍ରକୁ ଚେଙ୍କ ଦିଆଯାଇଥିବା ଜଣାପଡ଼ିଛି। ଗାଁର ମୁକୁନ୍ଦ ଓ କୁସୁମା ଉତ୍ତରାଙ୍କର ଏକ ଶିଶୁପୁତ୍ର ଗତ 22 ତାରିଖରେ ଘରେ ଜନ୍ମ ହୋଇଥିଲା। ଜନ୍ମର 4 ଦିନ ପରେ ପେଟ ବଥା ଓ ଶିରା ପ୍ରଶିରା ଗୁଡ଼ିକ ଟାଣି ହେଇଯାଉଥିବା ଦେଖି ଡାକ୍ତର ବଦଳରେ ଜଣେ ଦିଶାରୀଙ୍କୁ ଡାକି ପେଟରେ ଚେଙ୍କ ଦେଇଥିବା କହିଛନ୍ତି ପରିବାରବର୍ଗ। ପିଲାଟି ଗୁରୁତର ହୋଇପଡ଼ିଥିବା ବେଳେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ପିଲାର ପରିବାରବର୍ଗ। ଗତ ବର୍ଷକ ମଧ୍ୟରେ ନବରଙ୍ଗପୁରରେ ଏହି ଘଟଣା ମିଶାଇ 4 ଥର ଚେଙ୍କ ଚିକିତ୍ସା ଲୋକେ ଆପଣାଇଥିବା ଜଣାପଡ଼ିଛି।
ଡସେଇଲେ ଯେ ବାଲ୍ଟିକି ସାଙ୍ଗି ଦେଲା, ସାଙ୍ଗି ଦେବା ଫେର ଚଖନା ଦେ ଆମର ଜଲମଲେ ଫେର ଚକୁଆ ଫେର ଚକବାର ଲାଗି ଚକବାର ଖାନ୍ଦଲା ସିର ସିରେ ବାକି ଆଣ୍ଟି ବାକି।
ଘଟିଛି କହୁଛନ୍ତି, ସେ ତ କାହିଁ ଜିଲ୍ଲା ପ୍ରଶାସନ ପାଖକୁ ଖବର ଆସିନାହିଁ। ଯଦି ସେଟା ଘଟିଛି ଘଟଣା, ତାହେଲେ ସେଥିରେ ସେ ଘର ଲୋକକୁ କୁହାଇ ଡାକ୍ତରଖାନା ସେ ପିଲାକୁ ଆଣିକି ପହଞ୍ଚାଯିବ। ତାପରେ ସେ କେସ୍ ପୁଲିସ ତାର ଗାର୍ଡ଼ିଆନ୍ ପୁଲିସ ପାଖରେ ତାର ଏଫଆଇଆର୍ ଦେବେ।
ଅଭିନବ ଉପାୟରେ ଏଟିଏମ୍ରୁ ଟଙ୍କା ଲୁଟ୍। କଟକ କଲ୍ୟାଣନଗର ସ୍ଥିତ ଦିଲୀପ ନାୟକ ବୁଧବାର ସନ୍ଧ୍ୟାରେ ମୋବାଇଲରେ ଏକ ମେସେଜ ପାଇଥିଲେ। ମେସେଜରେ ତାଙ୍କ ଆକାଉଣ୍ଟରୁ 39,000 ଟଙ୍କା ଉଠିଥିବା ଲେଖାଯାଇଥିଲା। ପରେ ବ୍ୟାଙ୍କରୁ ଷ୍ଟେଟମେଣ୍ଟ ଆଣି ଦିଲୀପ ଜାଣିବାକୁ ପାଇଥିଲେ ତାଙ୍କ ଆକାଉଣ୍ଟରୁ କୋଲକାତାରେ ଥାଇ କେହି ଟଙ୍କା ଉଠାଣ କରିଛି। ଏନେଇ ବାଦାମବାଡ଼ି ଥାନା ଓ ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ କେହି ନକଲି ଏଟିଏମ୍ କାର୍ଡ କରି ଟଙ୍କା ଉଠାଣ କରିଥିବା ଦିଲୀପ ସନ୍ଦେହ କରୁଛନ୍ତି।
ମୋତେ ଗୋଟେ SMS ଆସିଲା, ମୋ ବ୍ୟାଙ୍କରୁ ପଇସା ୱିଡ୍ରଲ୍ ହେଇଯାଇଛି। ମୁଁ ଯାଇନା ତାପରେ ମୁଁ ଯାଇନା ବ୍ୟାଙ୍କ ଚେକ୍ କଲା ବେଳକୁ ମୋ ଆକାଉଣ୍ଟରୁ 40,000 ଟଙ୍କା ୱିଡ୍ରଲ୍ ହେଇଯାଇଛି। ଆଉ ସେଟା ୱିଡ୍ରଲ୍ ହେଇଛି କଲିକତା, ମାନେ ଏଟିଏମ୍ରୁ କଲିକତାରୁ। ବ୍ୟାଙ୍କ ବାଲା କହିଲେ କି ଏଇଟା ଆମେ ଉପର ଅଫିସର ସାଙ୍ଗେ ଇନକ୍ୱାରି କରିକି ଜଣେଇବୁ ଆପଣଙ୍କୁ, ଆଉ ଏଇଟା କେମିତି ସେ ଡୁପ୍ଲିକେଟ୍ କରି କରିଛି। ଆଉ ଗୋଟିଏ କାର୍ଡ଼ ନମ୍ବରରେ ମୋ ପାଖରେ ATM card ନା, ସେ କେମିତି ପଇସା ସେଠୁ ୱିଡ୍ର।
ନୂଆ ବୈଶିଷ୍ଟ୍ୟ ଥିବା 500 ଟଙ୍କା ନୋଟ୍ ଜାରି କରିବ ରିଜର୍ଭ ବ୍ୟାଙ୍କ। ଇନସେଟ୍ ନମ୍ବର ପ୍ୟାନେଲରେ ଇ ଲେଖାଥିବା ମହାତ୍ମା ଗାନ୍ଧୀ ସିରିଜ 2005 ଅନ୍ତର୍ଗତ ଏ 500 ଟଙ୍କିଆ ନୋଟ୍ରେ ତିନିଟି ନୂଆ ବୈଶିଷ୍ଟ୍ୟ ରହିବ। ଏହି ନୋଟ୍ର ନମ୍ବର ପ୍ୟାନେଲର ସଂଖ୍ୟାଗୁଡ଼ିକର ଆକାର ସାନରୁ ବଡ଼ ହୋଇ ରହିବା ସହ ବ୍ଲିଡ୍ ଲାଇନ୍ ଓ ବର୍ଦ୍ଧିତ ଆଇଡେଣ୍ଟିଫିକେସନ୍ ମାର୍କ ରହିବ। 2015 ମସିହା ଅଗଷ୍ଟରେ ପ୍ରଥମ ଥର ପାଇଁ ଏଭଳି ନୋଟ୍ ଜାରି କରାଯାଇଥିଲେ ମଧ୍ୟ ଏହାର ବ୍ଲିଡ୍ ଲାଇନ୍ ଓ ବର୍ଦ୍ଧିତ ଆଇଡେଣ୍ଟିଫିକେସନ୍ ମାର୍କ ନଥିଲା। ତେବେ ପୂର୍ବରୁ ଜାରି ହୋଇଥିବା 500 ଟଙ୍କିଆ ନୋଟ୍ଗୁଡ଼ିକ ମଧ୍ୟ ଆଇନ ଅନୁଯାୟୀ ପ୍ରଚଳନ ହୋଇପାରିବ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି।
କେଜରିୱାଲ ସରକାରଙ୍କ ବିରୋଧରେ ଦିଲ୍ଲୀ ମହାନଗର ନିଗମ କର୍ମଚାରୀଙ୍କ ଆନ୍ଦୋଳନ ଆଜି ତୃତୀୟ ଦିନରେ ବି ଜାରି ରହିଛି। ଶୁକ୍ରବାର ଆନ୍ଦୋଳନକାରୀମାନେ ଦିଲ୍ଲୀର ସିଭିକ୍ ସେଣ୍ଟର ସମେତ ଆପ୍ ସରକାରର ଥିବା କିଛି ମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଆବର୍ଜନା ପକାଇ ଧର୍ମଘଟ ଜାରି ରଖିଥିଲେ। କର୍ମଚାରୀମାନେ ତାଙ୍କର ବକେୟା ପାଉଣା ଦାବିରେ ଏହି ଆନ୍ଦୋଳନ କରୁଛନ୍ତି। ଏମସିଡି କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଦିଲ୍ଲୀରେ ପରିମଳ ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇଯାଇଛି।
ସମଗ୍ର ଦିଲ୍ଲୀରେ ଯେଣେ ଚାହିଁବ କେବଳ ଅଳିଆ ହିଁ ଅଳିଆ। ରାଜଧାନୀ ସହର ଦିଲ୍ଲୀ ଏବେ ଆବର୍ଜନାର ସହରରେ ପରିଣତ ହୋଇଛି। ବୁଧବାର ଆନ୍ଦୋଳନରତ କର୍ମଚାରୀମାନେ ବରିଷ୍ଠ ଆପ୍ ନେତା ତଥା ମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘର ସମ୍ମୁଖରେ ଅଳିଆ ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏମସିଡିକୁ ଭାଙ୍ଗି ସାନି ନିର୍ବାଚନ କରାଇବା ପାଇଁ ଯୁକ୍ତି ବାଢ଼ିଛନ୍ତି। ଫଳରେ ସମସ୍ୟା ସୁଧୁରିବା ବଦଳରେ ଉତ୍କଟ ହେବାରେ ଲାଗିଛି। ରାଜଧାନୀ ଦିଲ୍ଲୀରେ ପ୍ରତିଦିନ ପ୍ରାୟ 10,000 ମେଟ୍ରିକ୍ ଟନ୍ ଆବର୍ଜନା ବାହାରିଥାଏ। ତେବେ ଏମସିଡିର ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ଆନ୍ଦୋଳନ ଫଳରେ ଦିଲ୍ଲୀବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବ୍ରାଜିଲ ସମେତ ଆମେରିକାର ପ୍ରାୟ 20ଟି ଦେଶରେ ଜିକା ଆତଙ୍କ। ଜିକା ଏକ ଭୂତାଣୁଜନିତ ରୋଗ, ଯାହାକି ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ଜିକାର ଭୟାବହତାକୁ ଦୃଷ୍ଟିରେ ରଖି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା WHO ଦ୍ୱାରା ଏନେଇ ହାଇ ଆଲର୍ଟ ଜାରି କରାଯାଇଛି। ଯଦିଓ ଭାରତରେ ଏହାର ପ୍ରାଦୁର୍ଭାବ ଥିବା ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ, ତେବେ ଭାରତର ଜଳବାୟୁରେ ଏହି ଭୂତାଣୁ ସହଜରେ ବଂଶ ବିସ୍ତାର କରିପାରିବ ବୋଲି ଜଣାପଡ଼ିଛି। ଏହି ଭୂତାଣୁ ମୁଖ୍ୟତଃ ଗର୍ଭବତୀ ମହିଳା ଓ ସେମାନଙ୍କ ଶିଶୁ ପାଇଁ କ୍ଷତିକାରକ ବୋଲି ଜଣାପଡ଼ିଛି। ଗର୍ଭବତୀ ମହିଳାଙ୍କୁ ଏହି ଭୂତାଣୁ ଆକ୍ରାନ୍ତ ମଶା କାମୁଡ଼ିଲେ ସଂକ୍ରମଣ ହୋଇଥାଏ। ଜିକା ଭୂତାଣୁ ପ୍ରଭାବରେ ଗର୍ଭସ୍ଥ ଶିଶୁର ମସ୍ତିଷ୍କ ବିକାଶରେ ବାଧା ସୃଷ୍ଟି ହୋଇଥାଏ। ଫଳରେ ଶିଶୁଟି ବିକଳାଙ୍ଗ ହୋଇ ଜନ୍ମ ନିଏ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ରୋଗ ପାଇଁ ଏଯାବତ୍ କୌଣସି ଔଷଧ ବାହାରି ନାହିଁ। କେବଳ ବ୍ରାଜିଲରେ ଏହି ଭୂତାଣୁ ଦ୍ୱାରା ପ୍ରାୟ 10 ଲକ୍ଷରୁ ଅଧିକ ମହିଳା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ଏହା ଏକ ମହାମାରୀ ରୂପ ନେବାକୁ ଯାଉଥିବାରୁ WHO ଚିନ୍ତା ପ୍ରକଟ କରିଛି। ଚେନ୍ନାଇ ପରେ ଏବେ ମୁମ୍ବାଇରେ ବି ଏକ ତିମି ମାଛର ମୃତଦେହ ଠାବ କରାଯାଇଛି। ଗୁରୁବାର ବିଳମ୍ବିତ ରାତିରେ ମୁମ୍ବାଇର ଜୁହୁ ବେଳାଭୂମି ଅଞ୍ଚଳରେ ଏହି ବିଶାଳକାୟ ତିମିଟିର ମୃତଦେହ ଦେଖିବାକୁ ମିଳିଥିଲା। ଏହାର ଲମ୍ବ 40 ଫୁଟରୁ ଅଧିକ ଥିବା ବେଳେ ଓଜନ ପ୍ରାୟ 25 ଟନ୍ ହେବ। ତିମିଟିକୁ ପ୍ରଥମେ ସ୍ଥାନୀୟ ଲୋକେ ଦେଖିବା ପରେ ପୋଲିସରେ ଖବର ଦେଇଥିଲେ। ପରେ ଏହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଏହି ତିମିଟି ବ୍ରାଇଡେ ପ୍ରଜାତିର ବୋଲି ଜଣାପଡ଼ିଛି। ଯଦିଓ ମୃତ୍ୟୁର ସଠିକ କାରଣ ଜଣାପଡ଼ିନାହିଁ, ତେବେ ତିମିଟିର ମୃତ୍ୟୁକୁ 2ରୁ 3 ଦିନ ପୂର୍ବରୁ ହୋଇଥିବା ଅନୁମାନ କରାଯାଉଛି। ତେବେ ଶବ ବ୍ୟବଚ୍ଛେଦ ପରେ ସବୁ ସ୍ପଷ୍ଟ ହୋଇଯିବ ବୋଲି ସ୍ଥାନୀୟ ବନ ବିଭାଗର ଅଧିକାରୀ କହିଛନ୍ତି। ଗତ କିଛି ଦିନ ତଳେ ତାମିଲନାଡୁର ଏକ ସମୁଦ୍ର କୂଳରେ ମଧ୍ୟ 45ଟି ତିମିଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଚଳିତ ବର୍ଷର ଅଷ୍ଟ୍ରେଲିଆନ ଓପନ ଟାଇଟଲ ଜିତିଲେ ସାନିଆ ମିର୍ଜା। ଶୁକ୍ରବାର ଖେଳାଯାଇଥିବା ମହିଳା ଡବଲ୍ସ ଫାଇନାଲରେ ଏହି ଭାରତୀୟ ଟେନିସ୍ ଷ୍ଟାର ଓ ତାଙ୍କ ସୁଇସ୍ ପାର୍ଟନର ମାର୍ଟିନା ହିଙ୍ଗିସ୍ ସପ୍ତମ ସିଡ୍ ଚେକ୍ ରିପବ୍ଲିକର ଆଣ୍ଡ୍ରିଆ ହିଆଭାକୋଭା ଏବଂ ଲୁସି ହାଡ୍ରେକାଙ୍କ ଯୋଡ଼ିକୁ ସିଧାସଳଖ 7-6, 6-3 ସେଟ୍ରେ ପରାସ୍ତ କରିଥିଲେ। ଏହା ହେଉଛି ଏହି ଟପ୍ ସିଡ୍ଙ୍କ ଲଗାତାର 36ତମ ବିଜୟ। ଏହା ମଧ୍ୟ ସାନିଆ ଓ ହିଙ୍ଗିସ୍ଙ୍କ ଲଗାତାର ତୃତୀୟ ଗ୍ରାଣ୍ଡସ୍ଲାମ୍ ଟାଇଟଲ। ଗତବର୍ଷ ୱିମ୍ବଲଡନ ଓ ୟୁଏସ୍ ଓପନ ଜିତିଥିବା ଏହି ଯୋଡ଼ି ପ୍ରଥମ ଥର ଲାଗି ଅଷ୍ଟ୍ରେଲିଆନ ଓପନ ଜିତିଛନ୍ତି। ଅଷ୍ଟ୍ରେଲିଆନ ଓପନ ପୂର୍ବରୁ ସାନିଆ ହିଙ୍ଗିସ୍ ବ୍ରିସବେନ୍ ଓ ସିଡନୀ ଇଣ୍ଟରନ୍ୟାସନାଲ ଟାଇଟଲ ଜିତିଥିଲେ। ନିକଟରେ ପଦ୍ମଭୂଷଣ ସମ୍ମାନ ପାଇଥିବା ସାନିଆଙ୍କର ଏହା ହେଉଛି ଷଷ୍ଠ ଗ୍ରାଣ୍ଡସ୍ଲାମ୍ ଟାଇଟଲ। ଇତିହାସ ରଚିଲା ଭାରତୀୟ ମହିଳା କ୍ରିକେଟ ଦଳ। ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ବିପକ୍ଷ କୌଣସି ଦ୍ୱିପାକ୍ଷିକ ସିରିଜ୍ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଆଜି ମେଲବୋର୍ଣ୍ଣରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତୀୟ ମହିଳା ଟିମ୍ ଅଷ୍ଟ୍ରେଲିଆକୁ 10 ୱିକେଟ୍ରେ ପରାସ୍ତ କରିଛି। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ଟିମ୍ 18 ଓଭରରେ 8 ୱିକେଟ୍ ହରାଇ 125 ରନ୍ କରିଥିଲା। ଜବାବରେ ଭାରତୀୟ ଓପନର ମିତାଲି ରାଜ ଏବଂ ସ୍ମୃତି ମନ୍ଧାନା 7.5 ଓଭରରେ 52 ରନ୍ କରିଥିବା ବେଳେ ବର୍ଷା ହୋଇଥିଲା। ତେବେ ଡିଏଲ୍ ନିୟମ ଅନୁସାରେ ଭାରତକୁ ଜିତିବା ଲାଗି 2.1 ଓଭରରେ ଆଉ 14 ରନ୍ ଟାର୍ଗେଟ୍ ଦିଆଯାଇଥିଲା। ଫଳରେ ଉଭୟ ଓପନର ବିନା କ୍ଷତିରେ ଏହାକୁ ସଂଗ୍ରହ କରିନେଇଥିଲେ। ଏଥିସହ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0 ଆଗୁଆ ରହିଛି ଭ୍ରମଣକାରୀ ଦଳ। ଭାରତ ପକ୍ଷରୁ ଅଧିନାୟକ ମିତାଲି 37 ରନ୍ ଓ ମନ୍ଧାନା 22 ରନ୍ କରି not out ହୋଇଥିଲେ। ମ୍ୟାଚ୍ରେ 16 ରନ୍ ଦେଇ 2 ୱିକେଟ୍ ନେଇଥିବା ଝୁଲନ ଗୋସ୍ୱାମୀଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଥିଲା। ପୂର୍ବରୁ ଆଡିଲେଡ୍ରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତୀୟ ମହିଳା ଦଳ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା।